ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ଭାରତ ନୌସେନା ପତାକାରୁ ହଟିବ ସେଣ୍ଟ ଜର୍ଜ କ୍ରସ୍। ଆଜି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ଦିନ ହେବାକୁ ଯାଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟିଶ ଶାସନର ଶେଷ ସଂକେତ ହଟେଇବେ। ସେପ୍ଟେମ୍ବର 2ରେ ଭାରତୀୟ ନୌସେନା ଏକ ନୂତନ ନୌସେନା ପତାକା ପାଇବ, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୋଚିରେ ଉନ୍ମୋଚିତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ନୌସେନାର ପତାକାରେ ସେଣ୍ଟ ଜର୍ଜ କ୍ରସର ପତାକା ରହୁଥିଲା, କିନ୍ତୁ ଆଜି ପରେ ସେହି ପତାକା ସବୁଦିନ ପାଇଁ ହଟିଯିବ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏକ ବିବୃତ୍ତି ଜାରି କରି ଭାରତୀୟ ନୌସେନା ପାଇଁ ଏକ ନୂତନ ପତାକା ଉନ୍ମୋଚନ ହେବା ନେଇ କହିଛି। ନୌସେନାର ବର୍ତ୍ତମାନର ସଂକେତ ହେଉଛି ଭୂଲମ୍ବ ଲାଲ ରଙ୍ଗର ଏକ ପତାକା, ଯାହା ଭାରତର ପ୍ରତୀକ ସହିତ ସେଣ୍ଟ ଜର୍ଜ କ୍ରସର ପ୍ରତୀକ ଧାରଣ କରିଛି। ତ୍ରିରଙ୍ଗାକୁ ଉପର କୋଣରେ ରଖାଯାଇଛି। ଭାରତୀୟ ନୌସେନାର ଏହି ପତାକା ଦାସତ୍ୱର ଦିନକୁ ମନେ ପକାଉଥିଲା। ନମ୍ବର 2, କମିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। କାଲିଠାରୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରାଯାଉଥିବା 19 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 91 ଟଙ୍କା 50 ପଇସା ହ୍ରାସ ପାଇଛି। ପ୍ରାପ୍ତ ରିପୋର୍ଟ ଅନୁସାରେ ତୈଳ କମ୍ପାନୀମାନେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 2022 ସେପ୍ଟେମ୍ବର 1ରୁ 91 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଉକ୍ତ ରିପୋର୍ଟ ଅନୁସାରେ ପୁରୁଣା ଦର 1995 ଟଙ୍କା 50 ପଇସା ଥିବାବେଳେ ଏବେ 19 କେଜି ବ୍ୟବସାୟିକ ସିଲିଣ୍ଡର ଦର 1885 ଟଙ୍କା ପଡ଼ିବ। ସେହିପରି କୋଲକାତାରେ 2095 ଟଙ୍କା 50 ପଇସା ଥିବା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ଏବେ 1995 ଟଙ୍କା 50 ପଇସା ପଡ଼ିବ। କିନ୍ତୁ ଘରୋଇ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ନମ୍ବର 3, ନୂଆଖାଇରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ନୂଆଖାଇରେ ଚାଷୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିଛି 2000 ଟଙ୍କା ଲେଖାଏଁ। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି ଟଙ୍କା। ଏଥିରେ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀ ଉପକୃତ ହେବେ। କୁଚିଣ୍ଡାର ଜଣେ ଚାଷୀ କାଳିଆ ଟଙ୍କା ପାଇବା ପରେ ବେଶ୍ ଖୁସି ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 4, ମୋ ବସ୍ ଓ ମୋ ଇ ରାଇଡ୍ ସେବାକୁ ମିଳିଲା ପୁରସ୍କାର। କେନ୍ଦ୍ର ଆବାସ ଓ ସହରାଞ୍ଚଳ ବ୍ୟାପାର ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀ ଗୁରୁବାର ନୂଆଦିଲ୍ଲୀଠାରେ ସ୍ମାର୍ଟ ସଲ୍ୟୁସନ୍ ଚ୍ୟାଲେଞ୍ଜ ଏବଂ ସମାବେଶୀ ସହର ପୁରସ୍କାର 2022 ପ୍ରଦାନ କରିଛନ୍ତି। ରାଜଧାନୀ ଭୁବନେଶ୍ୱର, କଟକ ଦ୍ୱୈତ ନଗରୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସାର୍ବଜନୀନ ପରିବହନ ସେବା ପ୍ରଦାନ କରୁଥିବା ମୋ ବସ୍ ଓ ମୋ ଇ ରାଇଡ୍କୁ ମଧ୍ୟ ଏହି ଅବସରରେ ପୁରସ୍କୃତ କରାଯାଇଛି। ସ୍ମାର୍ଟ ସିଟିରେ କାର୍ଯ୍ୟକାରୀ ହେଉଥିବା ସଫଳ ସମାଧାନ ବା ସଲ୍ୟୁସନ୍ସ ବର୍ଗରେ ଓଡ଼ିଶାର କ୍ୟାପିଟାଲ ରିଜିୟନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଦ୍ୱାରା ପ୍ରଦାନ କରାଯାଉଥିବା ମୁଭିଂ ୱିଥ୍ the pride ବା ସମ୍ମାନ ସହ ଯାତ୍ରା ସେବା ମୋ ବସ୍ ଓ ମୋ ଇ ରାଇଡ୍କୁ ପୁରସ୍କାର ମିଳିଛି। ପାଣିପାଗ ସୂଚନା, 5 ପରେ ଆଉ ଏକ ଲଘୁଚାପ ସମ୍ଭାବନା। ଆସନ୍ତା 5 ତାରିଖ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେପ୍ଟେମ୍ବର ମାସ ପାଇଁ ପାଣିପାଗ ଆକଳନ ଅବସରରେ ଏହି ପୂର୍ବାନୁମାନ କରିଛି ଆଇଏମ୍ଡି। ସେହିପରି ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଦୁର୍ବଳ ମୌସୁମୀ ଜାରି ରହିବ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସକାଳ 8:30ରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ 10ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ବୋଲଗଡ଼ ରୋଡ ଷ୍ଟେସନର ନାମ ବଦଳି ହେବ ମାଣିକଗୋଡ଼ା ଷ୍ଟେସନ। ବୋଲଗଡ଼ ରୋଡ ଷ୍ଟେସନର ନାମ ପରିବର୍ତ୍ତନ ହୋଇ ମାଣିକଗୋଡ଼ା ଷ୍ଟେସନ ହେବ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ସମ୍ବନ୍ଧରେ ରେଳ ମନ୍ତ୍ରଣାଳୟ ତରଫରୁ ଗୃହ ବିଭାଗକୁ ଅନାପତ୍ତି ପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏହାର ନାମ ପରିବର୍ତ୍ତନ ହୋଇ ମାଣିକଗୋଡ଼ା ଷ୍ଟେସନ ହେବ। ସେ ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ ଏନେଇ ପତ୍ର ଲେଖି ଜଣାଇଛନ୍ତି। ନମ୍ବର 7, ଏଣିକି ଡାକ୍ତର ସ୍ଥିର କରିବେ କେଉଁ ଦିବ୍ୟାଙ୍ଗ ବିମାନରେ କରିବେ ଯାତ୍ରା। ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବିମାନ ଯାତ୍ରା ସମ୍ବନ୍ଧରେ ଡିଜିସିଏ ଏକ ନୂତନ ନିର୍ଦ୍ଦେଶ ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଲୋକ ଏଣିକି ବିମାନ ଯୋଗେ ଯାତ୍ରା କରିପାରିବେ ନାହିଁ। ବର୍ତ୍ତମାନ ନୂତନ ଆଦେଶ ଅନୁଯାୟୀ କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ବିମାନ ଯୋଗେ ଯାତ୍ରା କରିବାକୁ ସକ୍ଷମ କି ନାହିଁ, ଏହା ବିମାନ କମ୍ପାନୀଗୁଡ଼ିକ ସ୍ଥିର କରିବେ ନାହିଁ, ବରଂ ଡାକ୍ତର ଏହା ସ୍ଥିର କରିବେ। ଯଦି ଡାକ୍ତର କୌଣସି ଯାତ୍ରୀଙ୍କୁ ବିମାନରେ ଯିବା ପାଇଁ ଅକ୍ଷମ ବୋଲି କୁହନ୍ତି, ତେବେ ସେହି ଯାତ୍ରୀ ଯାତ୍ରା କରିପାରିବେ ନାହିଁ।
ଅର୍ଥାତ୍ ଡାକ୍ତର ନ କହିବା ପୂର୍ବରୁ ବର୍ତ୍ତମାନ ବିମାନ କମ୍ପାନୀ ଜଣେ ଯାତ୍ରୀଙ୍କୁ ଯାତ୍ରା କରିବାରେ ଅଟକାଇ ପାରିବ ନାହିଁ। ଅନେକ ଥର ଏପରି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ଓ ସେମାନଙ୍କୁ ବିମାନରେ ଚଢ଼ିବାକୁ ବାରଣ କରାଯାଇଛି। ନମ୍ବର 8, ରିଲାଏନ୍ସ ହାତ ଧରି ଫେରିବ କାମ୍ପା କୋଲା। ମୁକେଶ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ରିଟେଲ ଏଫ୍ଏମ୍ସିଜି ବଜାରରେ ପ୍ରବେଶ କରିବାକୁ ଯାଉଥିବା ବେଳେ ଏହା କାମ୍ପା କୋଲା ବ୍ରାଣ୍ଡକୁ 22 କୋଟି ଟଙ୍କାରେ କିଣିଛି। କିଛି ବର୍ଷ ପୂର୍ବେ ବେଶ୍ ଲୋକପ୍ରିୟ ଥିଲା। ଚଳିତ ବର୍ଷ ଦୀପାବଳିରେ ସେହି ବ୍ରାଣ୍ଡକୁ ପୁଣିଥରେ ବଜାରକୁ ଛାଡ଼ିବା ଲାଗି ରିଲାଏନ୍ସ ପ୍ରସ୍ତୁତ ହେଉଛି। କୋଲା, ଲେମ୍ବୁ, କମଳା ସ୍ୱାଦରେ କାମ୍ପାକୋଲା ବଜାରକୁ ଫେରିବ। 90 ଦଶକରେ କାମ୍ପାକୋଲା ଘରେ ଘରେ ପରିଚିତ ଥିଲା। ମାତ୍ର କୋକାକୋଲା ଓ ପେପ୍ସି ଭଳି ବିଦେଶୀ ବ୍ରାଣ୍ଡ ଆସିବା ପରେ ସେମାନଙ୍କ ସହ ପ୍ରତିଦ୍ୱନ୍ଦିତା କରିନପାରି ତାହା ବଜାରରୁ ଉଭାନ ହୋଇଯାଇଥିଲା। ନମ୍ବର 9, ଟ୍ୱିଟର ଆରମ୍ଭ କଲା ଏଡିଟ୍ ବଟନର ପରୀକ୍ଷା, କିନ୍ତୁ ଦେବାକୁ ପଡ଼ିବ ଟଙ୍କା। ବହୁ ପ୍ରତୀକ୍ଷିତ ଏଡିଟ୍ ବଟନର ପରୀକ୍ଷାମୂଳକ ବ୍ୟବହାର ଆରମ୍ଭ କରିଛି ସୋସିଆଲ ମିଡିଆ ଆପ୍ ଟ୍ୱିଟର। ଗୋଟିଏ ଟ୍ୱିଟ୍ ଦ୍ୱାରା ଏହି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ନୂଆ ଫିଚରର ପରୀକ୍ଷା ଆରମ୍ଭ କରାଯାଇଥିବା ସୂଚନା ଦେଇଛି। କମ୍ପାନୀ କହିଛି ଯେ ଆପଣ ଏଡିଟେଡ୍ ଟ୍ୱିଟ୍ ଦେଖିପାରିବେ, କାରଣ ଆମେ ଏଡିଟ୍ ବଟନର ଟେଷ୍ଟିଂ ଆରମ୍ଭ କରିଛୁ। କମ୍ପାନୀ ଆହୁରି କହିଛି ଯେ ଯେଉଁମାନେ ଟଙ୍କା ଦେବାକୁ ରାଜି ଅଛନ୍ତି, ସେହି ଗ୍ରାହକମାନଙ୍କ ପାଇଁ ଏଡିଟ୍ ବଟନ ଉପଲବ୍ଧ ହେବ। ଏହାର ଅର୍ଥ ଏଡିଟ୍ ବଟନର ବିକଳ୍ପ ମାଗଣାରେ ଟ୍ୱିଟର ବ୍ୟବହାରକାରୀଙ୍କୁ ମିଳିବ ନାହିଁ। ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଭଳି ମାଗଣାରେ ଲୋକଙ୍କୁ ଏଡିଟ୍ ସୁବିଧା ମିଳିବ ନାହିଁ। କମ୍ପାନୀ ସ୍ପଷ୍ଟ କରିଛି ଯେ ଟେଷ୍ଟିଂ ପରେ ପ୍ରାଥମିକ ଅବସ୍ଥାରେ ଏଡିଟ୍ ବଟନର ସୁବିଧା କେବଳ ବ୍ଲୁ ଟିକ୍ ପାଇଥିବା ଗ୍ରାହକଙ୍କୁ ଯୋଗାଇ ଦିଆଯିବ। ନମ୍ବର 10, ଡିଜିଟାଲ ଅର୍ଥ ପଇଠ କ୍ଷେତ୍ରରେ ଭାରତ ଏବେ ସମଗ୍ର ବିଶ୍ୱରେ ଅଗ୍ରଣୀ। ଡିଜିଟାଲ ଅର୍ଥ ପଇଠ କ୍ଷେତ୍ରରେ ଭାରତ ଏବେ ସମଗ୍ର ବିଶ୍ୱରେ ଅଗ୍ରଣୀ ରହିଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି କୌଶଳ ବିକାଶ ଓ ଦକ୍ଷତା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଭାରତ ବର୍ତ୍ତମାନ ଡିଜିଟାଲ ଅର୍ଥ ପଇଠ କ୍ଷେତ୍ରରେ ସାରା ବିଶ୍ୱରେ ଅଗ୍ରଣୀ ରହିଛି। ବିଶେଷ କରି ନାଗରିକମାନଙ୍କ ଜୀବନ ଏବଂ ପ୍ରଶାସନରେ ସୁବିଧା ଆଣିବା ଲାଗି ପ୍ରଯୁକ୍ତିର ଉପଯୋଗ କରିବା କ୍ଷେତ୍ରରେ ଭାରତ ସାରା ବିଶ୍ୱର ନେତୃତ୍ୱ ନେଉଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ବିଭିନ୍ନ ଡିଜିଟାଲ ସମାଧାନ ପ୍ରଦାନ କରିବା କ୍ଷେତ୍ରରେ ଭାରତ ସାରା ବିଶ୍ୱ ପାଇଁ ପ୍ରେରଣା ସାଜିଛି। ନମ୍ବର 11, ଫୋନ୍ରେ ମିଳିବ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା। ଦେଶରେ ସତର୍କ ସୂଚନା ବ୍ୟବସ୍ଥାକୁ ବିକଶିତ କରାଯାଉଛି, ଯାହାଫଳରେ ପାଣିପାଗ, ବଜ୍ରପାତ, ବନ୍ୟା, ବାତ୍ୟା, ଆଇନ ଶୃଙ୍ଖଳା, ନିଆଁ ଲାଗିବା ଓ ମହାମାରୀ ଭଳି ବିପର୍ଯ୍ୟୟ ସମ୍ବନ୍ଧୀୟ ଆଗୁଆ ସୂଚନା ଲୋକମାନଙ୍କୁ ମୋବାଇଲ ଫୋନ୍ରେ ଏସ୍ଏମ୍ଏସ୍ ଓ ଅନ୍ୟ ସୂଚନା ପ୍ରଯୁକ୍ତି ସହ ଜଡ଼ିତ ମାଧ୍ୟମରେ ଉପଲବ୍ଧ କରାଯାଇପାରିବ। ଏହା ଫଳରେ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସୂଚନା ପାଇଁ ପାଣିପାଗ କିମ୍ବା ଜିଲ୍ଲା ପ୍ରଶାସନର ସୂଚନାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହାକୁ ବିଧିବଦ୍ଧ ଭାବେ ଆସନ୍ତା ବର୍ଷ ଫେବୃଆରୀରୁ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା Centre for Development of Telematics ଅର୍ଥାତ୍ ସିଡଟ୍ ଦ୍ୱାରା ସୂଚନା ପ୍ରଯୁକ୍ତି ଆଧାରିତ ସତର୍କ ବ୍ୟବସ୍ଥାକୁ ପ୍ରସ୍ତୁତ କରାଯାଇଛି। ସିଡଟ୍ ଦ୍ୱାରା ବିକଶିତ କରାଯାଇଥିବା ଏହି କୌଶଳର ସଫଳ ପ୍ରୟୋଗ କୋଭିଡ କାଳରେ ବାର୍ତ୍ତା ପଠାଇବା ପାଇଁ କରାଯାଇଥିଲା। ଏକାନ୍ତବାସ କେନ୍ଦ୍ରମାନଙ୍କରେ ଲୋକମାନେ ବାହାରକୁ ଯାଉଛନ୍ତି କି ନାହିଁ, ତାହାର ସୂଚନାକୁ ଏକତ୍ରିତ କରାଯାଇଥିଲା। ନମ୍ବର 12, ଆସ୍ଥା ଭୋଟ ଜିତିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସଂଖ୍ୟାଗରିଷ୍ଠ ପ୍ରମାଣ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆସ୍ଥା ଭୋଟ ଜିତିଲା ଆପ୍। ବିଜେପି ବିରୋଧରେ ଘୋଡ଼ା ବ୍ୟବହାର ଅଭିଯୋଗ ଆଣିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି ଆସ୍ଥା ଭୋଟରେ ବାଜିମାତ କରିଛନ୍ତି। ଦିଲ୍ଲୀ ବିଧାନସଭାରେ କାଲି ଆସ୍ଥା ଭୋଟ ହୋଇଥିଲା। 58 ଜଣ ବିଧାୟକ କେଜରିୱାଲଙ୍କ ଆପ୍ ସପକ୍ଷରେ ମତ ସାବ୍ୟସ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଏବେ ଦେଶ ବାହାରେ ଥିବାବେଳେ ଜଣେ ଜେଲରେ ଅଛନ୍ତି। ଚତୁର୍ଥ ନମ୍ବର ଜଣକ ହେଉଛନ୍ତି ବାଚସ୍ପତି। ଟ୍ରଷ୍ଟ ଭୋଟ ନିଜ ସପକ୍ଷରେ ପାରିତ ହେବା ପରେ ଏହି ସୂଚନା ଦେଇଛନ୍ତି କେଜରିୱାଲ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ର 62 ଜଣ ବିଧାୟକ ଅଛନ୍ତି। ବିରୋଧୀ ବିଜେପି ପାଖରେ 8 ଜଣ ବିଧାୟକ ଅଛନ୍ତି। ଦିଲ୍ଲୀ ବିଧାନସଭାରେ ନିଜେ କେଜରିୱାଲ ଆସ୍ଥା ଭୋଟର ପ୍ରସ୍ତାବ ଆଣିଥିଲେ। ନମ୍ବର 13, ରୁଷିଆର ସମରାଭ୍ୟାସ ଆରମ୍ଭ, ଭାରତ ଚାଇନା ସାମିଲ। ୟୁକ୍ରେନ ଉପରେ ଆକ୍ରମଣ ମଧ୍ୟରେ ରୁଷିଆ ବଡ଼ ଧରଣର ସମରାଭ୍ୟାସ ଭୋଷ୍ଟକ 2022 ଗୁରୁବାର ଆରମ୍ଭ କରିଛି। ଏଥିରେ ଭାରତ, ଚାଇନା ସମେତ ସୋଭିଏତ ସଂଘ ଅମଳର କେତେକ ଦେଶ ଏବଂ ଲାଓସ, ମଙ୍ଗୋଲିଆ, ନିକାରାଗୁଆ, ସିରିଆ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବ ରୁଷିଆ ଏବଂ ଜାପାନ ସାଗରରେ ଏହି ମିଲିଟାରୀ ଡ୍ରିଲ୍ ଚାଲିଛି। 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମରାଭ୍ୟାସରେ 50,000ରୁ ଉର୍ଦ୍ଧ୍ୱ ସୈନ୍ୟ, 5000 ଯୁଦ୍ଧାସ୍ତ୍ର ୟୁନିଟ୍, 140 ଯୁଦ୍ଧ ବିମାନ, 60 ୱାରସିପ୍ ଆଦି ସାମିଲ ହେବେ। ଆମେରିକା ଏହାକୁ ଚିନ୍ତାଜନକ ବୋଲି କହିଛି। ହ୍ୱାଇଟ୍ ହାଉସ୍ ସଚିବ ଜିନ୍ ପିୟର କହିଛନ୍ତି, କୌଣସି ଦେଶ ରୁଷିଆ ସହ ମିଶି ସମରାଭ୍ୟାସ କରିବା ଆମେରିକା ପାଇଁ ଚିନ୍ତାର ବିଷୟ। ୟୁକ୍ରେନ୍ ଉପରେ ରୁଷିଆ ବିନା କାରଣରେ ଆକ୍ରମଣ କରିଛି। ତେଣୁ ମିଲିଟାରୀ ଡ୍ରିଲରେ ଭାଗ ନେଇଥିବା ଦେଶଗୁଡ଼ିକ ନିଜେ ଏ ଦିଗରେ ବିଚାର କରି ନିଷ୍ପତ୍ତି ନେବା କଥା। ନମ୍ବର 14, ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ଭାରତରେ ନିର୍ମିତ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରାନ୍ତ ସେପ୍ଟେମ୍ବର 2 ନୌସେନାରେ ସାମିଲ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ ପୋତକୁ ଲୋକାର୍ପିତ କରିବେ। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଏହା ପ୍ରସ୍ତୁତ କରାଯାଇଛି। ଏହା ଭାରତର ସର୍ବବୃହତ୍ ବିମାନ ପରିବହନକାରୀ ଯୁଦ୍ଧପୋତ।
ଭାରତୀୟ ନୌସେନାର ଉପାଧ୍ୟକ୍ଷ ଭାଇସ୍ ଆଡମିରାଲ ଏସ୍.ଏନ୍. ଘୋରମଡେ କହିଛନ୍ତି ଯେ ଏହାର ଉପକରଣ ଆମ୍ବାଲା, ଡାମନ, କୋଲକାତା, ଜଳନ୍ଧର, କୋଟା, ପୁଣେ ଏବଂ ନୂଆଦିଲ୍ଲୀ ସମେତ ଦେଶର 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରସ୍ତୁତ କରାଯାଇଛି। ଆମେରିକା, ବ୍ରିଟେନ, ରୁଷିଆ, ଚାଇନା ଏବଂ ଫ୍ରାନ୍ସ ସମେତ ଦେଶର ଏକ ସିଲେକ୍ଟେଡ୍ କ୍ଲବରେ ଯୋଗଦେଇ ଭାରତ 40,000 ଟନ୍ରୁ ଅଧିକ ଓଜନ ବିଶିଷ୍ଟ ଏକ ବିମାନ ବାହକକୁ ଡିଜାଇନ୍ ଏବଂ ନିର୍ମାଣ କରିଛି। ଏହି ଜାହାଜକୁ ନାଭାଲ ଡିଜାଇନ୍ ନିର୍ଦ୍ଦେଶାଳୟ ଡିଜାଇନ୍ କରିଛି ଏବଂ କୋଚିନ୍ ସିପୟାର୍ଡ ଲିମିଟେଡ୍ରେ ନିର୍ମାଣ କରାଯାଇଛି। ଏହାର ନିର୍ମାଣରେ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ଛଅଟି ହେଲିକପ୍ଟର ଏବଂ 12ଟି ଯୁଦ୍ଧ ବିମାନ ପାର୍କିଂ କରାଯାଇପାରିବ। ନମ୍ବର 15, ସୀମା ଲଙ୍ଘିଲେ ଆକ୍ରମଣ କରିବୁ, ଚୀନକୁ ତାଇୱାନର ଧମକ। ତାଇୱାନ ଚୀନକୁ ଚେତାବନୀ ଦେଇଛି ଯେ ତାଙ୍କର କୌଣସି ଯୁଦ୍ଧ ବିମାନ ବା ଜାହାଜ ଯଦି ତାଇୱାନର ବାୟୁ ବା ଜଳସୀମାର 12 ନଟିକାଲ ମାଇଲ ଭିତରକୁ ପଶିଆସେ, ତେବେ ତା ଉପରେ ଆକ୍ରମଣ କରାଯିବ। ତାଇୱାନର ମେଜର ଜେନେରାଲ ଲିନ୍ when Huang କହିଛନ୍ତି ଯେ ସେମାନେ ଆତ୍ମରକ୍ଷା ଅଧିକାର ସାବ୍ୟସ୍ତ କରିବାକୁ ଯାଇ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଅଭିଯୋଗ କରିଥିଲେ ଯେ ଚୀନ ତାର ସାମରିକ ଧମକାଣ ଅବ୍ୟାହତ ରଖିବା ପାଇଁ ତାଇୱାନ ବାୟୁସୀମା ଭିତରକୁ ଡ୍ରୋନ୍ ପଠାଇ ଗ୍ରେ ଜୋନ୍ କୌଶଳ ଅବଲମ୍ବନ କରୁଛି। ତେବେ ସାଇ ଏପରି ଚେତାବନୀ ଦେବା ପୂର୍ବରୁ ନିଜ ସେନାକୁ ଆଦେଶ ଦେଇଛନ୍ତି ଯେ ଯଦି ଚୀନର କୌଣସି ବିମାନ, ଡ୍ରୋନ୍ ବା ଜାହାଜ ତାଇୱାନର ସୀମା ଭିତରକୁ ଆସେ, ତେବେ ସେମାନେ ତା ଉପରକୁ ଆକ୍ରମଣ କରିବେ। ନମ୍ବର 16, କାନ୍ଦିଲେ ସବାନା ଆଜମି, କହିଲେ ଦୁଷ୍କର୍ମକାରୀଙ୍କୁ ଛାଡ଼ିବା ଲଜ୍ଜାଜନକ। କ୍ୟାମେରା ଆଗରେ କାନ୍ଦି ପକାଇଲେ ବଲିଉଡର ଭେଟେରାନ ଅଭିନେତ୍ରୀ ସବାନା ଆଜମି। ବହୁ ଚର୍ଚ୍ଚିତ ବିଲକିସ୍ ବାନୋ ମାମଲାରେ ଦୁଷ୍କର୍ମକାରୀଙ୍କୁ ମୁକ୍ତ କରିବାକୁ ନେଇ ସେ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏହା ଏକ ଲଜ୍ଜାଜନକ ଘଟଣା କହିବା ସହ ବଖାଣିଛନ୍ତି ନିଜ ମନର ଯନ୍ତ୍ରଣା। ବିଲକିସ୍ ବାନୋଙ୍କ 11 ଦୁଷ୍କର୍ମକାରୀଙ୍କୁ ଯେବେଠାରୁ ଗୁଜରାଟର ବିଜେପି ସରକାର ମୁକ୍ତ କରିଛନ୍ତି, ସେବେଠୁ ଦେଶର ବିଭିନ୍ନ ମହଲରେ ଏହାକୁ ତୀବ୍ର ବିରୋଧ ଜାରି ରହିଛି। ଏହି ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଛି। ଏବେ ଏହା ବିରୋଧରେ ସାମିଲ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ସବାନା ଆଜମି। ଏକ ସାକ୍ଷାତକାରରେ ସବାନା ଆଜମି କହିଛନ୍ତି, ଏପରି ଜଘନ୍ୟ ଅପରାଧର ଅପରାଧୀଙ୍କୁ ମୁକ୍ତ କରିବା କୌଣସି ମତେ ଠିକ୍ ନୁହେଁ। ଏଥିସହ ଜେଲରୁ ମୁକୁଳିବା ପରେ ଦୋଷୀମାନଙ୍କୁ ମିଠା ଖୁଆଇ ସ୍ୱାଗତ କରିବା ଆହୁରି ଅଧିକ ଭୁଲ। ଏହା ସମାଜକୁ ଏକ ଭୁଲ ବାର୍ତ୍ତା ପଠାଇବ। ସେ ଆହୁରି କହିଛନ୍ତି, ଏହି ଘଟଣା ବେଶ ଲଜ୍ଜାଜନକ। ଏହା କେବଳ ମହିଳାଙ୍କ ପାଇଁ ନୁହେଁ, ପୁରା ସମାଜ ପାଇଁ ଲଜ୍ଜା। ନମ୍ବର 17, ଗୋଟିଏ ଘଣ୍ଟାରେ ସିରିଆର ଦୁଇଟି ବିମାନବନ୍ଦରରେ ଇସ୍ରାଏଲର ମିଜାଇଲ ମାଡ଼। ଇସ୍ରାଏଲ ଓ ଇରାନ ମଧ୍ୟରେ ଖୁବ୍ ଶୀଘ୍ର ଯୁଦ୍ଧ ଆଶଙ୍କା କରାଯାଉଛି, କାରଣ ଇସ୍ରାଏଲ ଏବେ ଇରାନ ବିମାନବନ୍ଦରକୁ ଟାର୍ଗେଟ କରିଛି। ଗୋଟିଏ ଘଣ୍ଟା ମଧ୍ୟରେ ସିରିଆର ଦୁଇଟି ବିମାନବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। କୁହାଯାଉଛି କି ଇସ୍ରାଏଲ ଟାର୍ଗେଟ କରିଥିବା ଇରାନ ବିମାନରେ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଥିଲା। ସୂଚନାଯୋଗ୍ୟ, ଇସ୍ରାଏଲ ବୁଧବାର ରାତିରେ ସିରିଆର ଆଲେପ୍ପୋ ଓ ଦମିସ୍କ ବିମାନବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଛି। ଇରାନୀ ଗଣମାଧ୍ୟମ ଦାବି କରିଛି, ଇରାନ ବିମାନକୁ ଅବତରଣ ସମୟରେ ରୋକିବା ପାଇଁ ଇସ୍ରାଏଲ ଆଲେପ୍ପୋ ବିମାନବନ୍ଦରକୁ ଟାର୍ଗେଟ କରିଥିଲା। ସିରିଆ ଗଣମାଧ୍ୟମର ସୂଚନା ଅନୁଯାୟୀ, ଇସ୍ରାଏଲ ଆକ୍ରମଣରେ ବିମାନବନ୍ଦରରେ ବହୁ କ୍ଷତି ହୋଇଛି। ନମ୍ବର 18, ଦାଉଦଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। କୁଖ୍ୟାତ ଡନ୍ ଦାଉଦ ଇବ୍ରାହିମଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ଏମିତି କିଛି ବଡ଼ ଆକାରର ଆର୍ଥିକ ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କେବଳ ଦାଉଦ ନୁହେଁ, ତାଙ୍କ ସହଯୋଗୀଙ୍କ ନାମରେ ପୁରସ୍କାର ଘୋଷଣା କରିଛି ଏନ୍ଆଇଏ। ଅନ୍ତର୍ଜାତୀୟ ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ନୂଆ ଫଟୋ ଜାରି କରି ଏହି ସୂଚନା ଦେଇଛି ଏନ୍ଆଇଏ। ସେହିପରି ଦାଉଦ ଇବ୍ରାହିମଙ୍କ ଘନିଷ୍ଠ ସହଯୋଗୀ ଛୋଟା ସକିଲଙ୍କ ନାମରେ ଏନ୍ଆଇଏ 20 ଲକ୍ଷ ଟଙ୍କା ଘୋଷଣା କରିଛି। ଅନ୍ୟମାନଙ୍କ ମଧ୍ୟରେ ଅନିଜ ଇବ୍ରାହିମ, ଜାଭେଦ ଟିକିନା ଏବଂ ଟାଇଗର ମେନନଙ୍କ ନାମରେ 15 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ନମ୍ବର 19, ଲିଙ୍ଗାୟତ ଗୁରୁଙ୍କୁ ଗିରଫ କଲା କର୍ଣ୍ଣାଟକ ପୁଲିସ। କର୍ଣ୍ଣାଟକର ଚିତ୍ରଦୁର୍ଗା ଜିଲ୍ଲାରେ ଥିବା ପ୍ରସିଦ୍ଧ ଲିଙ୍ଗାୟତ ଶୈବ ମଠ ମୁରୁଗା ମଠର ମୁଖ୍ୟ ମହନ୍ତ ଡକ୍ଟର ଶିବମୂର୍ତ୍ତି ମୁରୁଗା ଶରଣଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ଶିଶୁ ଯୌନ ନିର୍ଯାତନା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସେ ଓ ଅନ୍ୟ ଚାରି ଜଣଙ୍କ ନାଁରେ ଦୁଇ ଜଣ ହାଇସ୍କୁଲ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ପୁଲିସ ପୋକ୍ସୋ ଆଇନ ଅଧୀନରେ ଏହି ମାମଲା ତଦନ୍ତ କରୁଛି। ଲିଙ୍ଗାୟତ ସମ୍ପ୍ରଦାୟର କର୍ଣ୍ଣାଟକରେ ଏକ ପ୍ରଭାବଶାଳୀ ସମ୍ପ୍ରଦାୟ ଭାବରେ ଜଣାଶୁଣା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏହି ସମ୍ପ୍ରଦାୟରୁ ଆସନ୍ତି। ନମ୍ବର 20, ପୁଣି ବିଗିଡ଼ିଲା ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା, ଭେଣ୍ଟିଲେଟରରେ ଭର୍ତ୍ତି। ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କୁ ନେଇ ପୁଣି ଚିନ୍ତା ବଢ଼ାଇବା ଭଳି ଖବର ଆସିଛି। ସେ ଭୀଷଣ ଜ୍ୱର ସହ କାଲି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁଣି ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ଅଗଷ୍ଟ 10 ତାରିଖରେ ରାଜୁ ଶ୍ରୀବାସ୍ତବ ଜିମ୍ରେ ଥିବାବେଳେ ହୃଦଘାତର ଶିକାର ହୋଇଥିଲେ। ସେବେଠାରୁ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ହାର୍ଟ ଆଟାକ୍ ପରେ ତାଙ୍କର ବିଭିନ୍ନ ଅପରେସନ ପରୀକ୍ଷା କରାଯାଇଥିଲା। ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଦୀର୍ଘ 15 ଦିନ କାଳ ବିଭିନ୍ନ ପ୍ରକାରର ଚିକିତ୍ସା ପରୀକ୍ଷା ପରେ ତାଙ୍କର ଚେତା ଫେରିଥିଲା। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ମଧ୍ୟ ଡାକ୍ତର, ପରିବାର ଲୋକେ ସୂଚନା ଦେଇଥିଲେ। କିନ୍ତୁ ଚେତା ଫେରିବାର 7 ଦିନ ପରେ ରାଜୁ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି ତାଙ୍କ ଶରୀରରେ ଟେମ୍ପରେଚର 100 ଡିଗ୍ରୀ ପାର କରିଯାଇଛି। ସେ ଖୁବ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଏଥିପାଇଁ ତାଙ୍କୁ ପୁଣି ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ନମ୍ବର 21, ସିନଜାଙ୍ଗରେ ଚୀନ ମାନବତା ପ୍ରତି ଅପରାଧ କରିଥାଇପାରେ, କହିଲା ଜାତିସଂଘ।
ଚୀନର ସିନଜାଙ୍ଗରେ ସାଂଘାତିକ ମାନବ ଅଧିକାର ଅପବ୍ୟବହାର ହୋଇଥିବା ବିଷୟରେ ବୁଧବାର ରାତିରେ ଜାତିସଂଘ ଏକ ଆଘାତ ଦେବା ଭଳି ରିପୋର୍ଟରେ ପ୍ରକାଶ କରିଛି। ସେଠାରେ ଅଭିଯୋଗ ହେଉଥିବା ନିର୍ଯାତନା ବିଶ୍ୱାସଯୋଗ୍ୟ ହୋଇଥିବାରୁ ଚୀନ ମାନବତା ପ୍ରତି ଅପରାଧ କରିଥାଇପାରେ ବୋଲି ଜାତିସଂଘ କହିଛି। ନମ୍ବର 22, ରାଜ ଠାକରେଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ସିନ୍ଦେ, ନିର୍ବାଚନୀ ମେଣ୍ଟ ସମ୍ଭାବନା ବଢ଼ିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୁରୁବାର ଦିନ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କୁ ସାକ୍ଷାତ କରିଛନ୍ତି। ରାଜଙ୍କ ଦାଦର ସ୍ଥିତ ଘରେ ଏହି ସାକ୍ଷାତ ହୋଇଥିଲା। ଗଣେଶ ପୂଜା ଅଭିନନ୍ଦନ ଜଣାଇବାକୁ ଏକ ସାକ୍ଷାତକାର ହୋଇଥିବା କୁହାଯାଉଥିଲେ ବି ଆଗକୁ ଗୁରୁତ୍ୱପୂର୍ଣ୍ଣ ମୁମ୍ବାଇ ମହାନଗରପାଳିକା ନିର୍ବାଚନ ଥିବାରୁ ଏହି ସାକ୍ଷାତକୁ ବେଶ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ ଗତ ଅଗଷ୍ଟ 29 ତାରିଖରେ ରାଜ ଠାକରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସଙ୍କୁ ଭେଟିଥିଲେ। ଏହାର 3 ଦିନ ପରେ ମୁଖ୍ୟମନ୍ତ୍ରୀ ସିନ୍ଦେ ରାଜଙ୍କୁ ଭେଟିବା ମହାନଗରପାଳିକା ନିର୍ବାଚନରେ ବିଜେପି, ଏମ୍ଏନ୍ଏସ୍ ଓ ସିନ୍ଦେ ନେତୃତ୍ୱାଧୀନ ଶିବସେନା ମଧ୍ୟରେ ମେଣ୍ଟ ସମ୍ଭାବନାକୁ ବଢ଼ାଇ ଦେଇଛି। ନମ୍ବର 23, ଭାରତ ବିରୋଧୀ କାମ କରୁଥିବା ନେଇ ସୂଚନା ମିଳିବା ମାତ୍ରେ ଭଙ୍ଗାଯିବ ମଦ୍ରାସା, କହିଲେ ଆସାମ ମୁଖ୍ୟମନ୍ତ୍ରୀ। ଭାରତ ବିରୋଧୀ କାମ କରୁଥିବା ନେଇ ସୂଚନା ମିଳିବା ମାତ୍ରେ ଭଙ୍ଗାଯିବ ମଦ୍ରାସା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କାଲି ଏଭଳି କହିଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ମଦ୍ରାସା ବ୍ୟବହାର ହେଉଥିବା ଉପରେ ସରକାର ଇନପୁଟ୍ ପାଆନ୍ତି, ତେବେ ଏହି ଅନୁଷ୍ଠାନଗୁଡ଼ିକୁ ଭାଙ୍ଗି ଦିଆଯିବ। ବଙ୍ଗାଇ ଗାଁରେ ଜିହାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହୋଇଥିବା ଏକ ମଦ୍ରାସାକୁ ଭଙ୍ଗାଯିବା ପରେ କାଲି ଏଭଳି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଆହୁରି କହିଛନ୍ତି ଯେ ମଦ୍ରାସା ଭାଙ୍ଗିବାର କୌଣସି ଉଦ୍ଦେଶ୍ୟ ନାହିଁ। ଜିହାଦୀ କାର୍ଯ୍ୟକଳାପ ପାଇଁ ଯେମିତି ମଦ୍ରାସାକୁ ବ୍ୟବହାର ନ କରାଯାଏ, ତାହା ଆମେ ଚାହୁଁଛୁ। ମଦ୍ରାସାକୁ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ହେଉଥିବା ନେଇ ଯଦି ଆମକୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳେ, ତେବେ ଆମେ ସେଗୁଡ଼ିକୁ ଧ୍ୱଂସ କରିବୁ। ନମ୍ବର 24, ପାକିସ୍ତାନରେ 30 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ, ବିପଦରେ 30 ଲକ୍ଷ ଶିଶୁ। ପାକିସ୍ତାନର ସାମ୍ପ୍ରତିକ ଇତିହାସରେ ସବୁଠାରୁ ଭୟଙ୍କର ବନ୍ୟା ଯୋଗୁଁ 30 ଲକ୍ଷ ଶିଶୁ ଏବେ ବିପଦରେ ଅଛନ୍ତି ବୋଲି ୟୁନିସେଫ୍ କହିଛି। ବନ୍ୟା ଫଳରେ ପାକିସ୍ତାନର 30 ଲକ୍ଷରୁ ଅଧିକ ଶିଶୁ ଏବେ ଜଳବାହିତ ରୋଗ ଏବଂ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ୟୁନିସେଫ୍ କହିଛି ଯେ ପାକିସ୍ତାନରେ ଚଳିତ ବର୍ଷର ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ହୋଇଥିବା ଭୟଙ୍କର ବନ୍ୟା, ଭୂସ୍ଖଳନ ଯୋଗୁଁ ପ୍ରାୟ 16 ନିୟୁତ ଶିଶୁଙ୍କ ସମେତ 33 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। 350ରୁ ଅଧିକ ଶିଶୁଙ୍କ ସମେତ 1100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଆହୁରି 1600 ଆହତ ହୋଇଛନ୍ତି। 2,87,000ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ 6,62,000 ଘର ଆଂଶିକ ଭାବରେ ନଷ୍ଟ ହୋଇଛି। ଚାଷ ଜମି ଏବଂ ରାସ୍ତା ସମେତ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନଷ୍ଟ ହୋଇଛି। ଶିକ୍ଷା ଭିତ୍ତିଭୂମିରେ ବ୍ୟାପକ କ୍ଷତି ହୋଇଛି। 17,566ଟି ବିଦ୍ୟାଳୟ ନଷ୍ଟ ହୋଇଛି, ଯାହା ପିଲାମାନଙ୍କ ଶିକ୍ଷାକୁ ବିପଦରେ ପକାଇଛି। ନମ୍ବର 25, ସୋରୁମ୍ ଭିତରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ସୋରୁମ୍ ଭିତରେ ବିଜେପି ନେତା ସୁଖବୀର ଖାତାନାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପାଞ୍ଚ ଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଛନ୍ତି। ସଦର ବଜାର ନିକଟ ଗୁରୁଦ୍ୱାର ରୋଡରେ ଥିବା ସୋରୁମ୍ ଭିତରେ ଏପରି ଘଟଣା ଘଟିଛି। ପୁଲିସ ମୃତଦେହକୁ ଜବତ କରିବା ସହ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ସିସିଟିଭି ଗୁଡ଼ିକର ଯାଞ୍ଚ କରୁଛି। ମିଳିଥିବା ସୂଚନା ଅନୁସାରେ ବେଶ୍ ଯୋଜନାବଦ୍ଧ ଭାବେ ସୁଖବୀରଙ୍କୁ ହତ୍ୟା କରାଯାଇଛି। ନମ୍ବର 26, ପୁଣି ଜାମ୍ ହେଲା ସୁଏଜ୍ କେନାଲ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଲା ସାଉଦି ଜାହାଜ। ଅଗଷ୍ଟ 31 ରାତିରେ ପୁଣି କିଛି ଘଣ୍ଟା ପାଇଁ ଅଟକି ଯାଇଥିଲା ସୁଏଜ୍ କେନାଲ। ସାଉଦି ଆରବର ଏକ ତୈଳ ଟ୍ୟାଙ୍କର ଆଫିନିଟି 5ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତ ଅଟକି ଯାଇଥିଲା। ପ୍ରାୟ 4ରୁ 5 ଘଣ୍ଟା ଅଟକିବା ପରେ ଇଞ୍ଜିନିୟର ବିଶେଷଜ୍ଞମାନଙ୍କ ଉଦ୍ୟମ ଯୋଗୁଁ ତାହାକୁ ବାହାର କରାଯାଇଥିଲା। ପ୍ରାୟ 250 ମିଟର ଲମ୍ବ ଏହି ଜାହାଜ ପର୍ତ୍ତୁଗାଲରୁ ସାଉଦି ଆରବ ଯାଉଥିଲା। ସୁଏଜ୍ କେନାଲ ଅଥରିଟିର ସୂଚନା ଅନୁସାରେ ଟଗବୋଟ୍ ସାହାଯ୍ୟରେ ଏହି ଜାହାଜକୁ ପୁଣି ସଳଖ କରାଯାଇଥିଲା। ନମ୍ବର 27, ଦିଲ୍ଲୀ ପରେ ପଞ୍ଜାବ, 500 କୋଟିର ଅବକାରୀ ଦୁର୍ନୀତି ଅଭିଯୋଗ। ଦିଲ୍ଲୀ ପରେ ଏବେ ପଞ୍ଜାବର ଅବକାରୀ ନୀତିରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ହୋଇଛି। ପଞ୍ଜାବରେ ଅବକାରୀ ନୀତିକୁ ବିରୋଧୀ ଦଳମାନେ ପ୍ରବଳ ବିରୋଧ କରିଛନ୍ତି। ଶିରୋମଣି ଅକାଳୀ ମୁଖ୍ୟ ସୁଖବୀର ସିଂ ବାଦଲ ଏବଂ ଅନ୍ୟ ବିରୋଧୀ ନେତାମାନେ କାଲି ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ଏହି ନୀତି ବିରୋଧରେ ଏକ ସ୍ମାରକପତ୍ର ଦାଖଲ କରିଛନ୍ତି। ରାଜ୍ୟରେ ଅବକାରୀ ନୀତିରେ 500 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିରୋଧୀ ଦଳ ନେତାମାନେ ଅଭିଯୋଗ କରିବା ସହ ମାମଲାର ସିବିଆଇ ଓ ଇଡି ତଦନ୍ତ ପାଇଁ ଦାବି କରିଛନ୍ତି। ନମ୍ବର 29, ଶ୍ରୀଲଙ୍କା 2 ୱିକେଟରେ ବାଂଲାଦେଶକୁ ହରାଇଲା। ଆଜି ପୁଣି ଏସିଆ କପ୍ରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ଶ୍ରୀଲଙ୍କା 2 ୱିକେଟରେ ବାଂଲାଦେଶକୁ ପରାସ୍ତ କରି ଶେଷ ଓଭରରେ ଜିତିଲା ଶ୍ରୀଲଙ୍କା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 183 ରନ୍ କରିଥିଲା। ଶ୍ରୀଲଙ୍କା ପକ୍ଷରୁ କୁଶାଲ ମେଣ୍ଡିସ୍ ସର୍ବାଧିକ 60 ରନ୍ କରିଥିଲେ ଏବଂ ଡାସୁନ ସାନଙ୍କା 45 ରନ୍ କରିଥିଲେ। ତିନିଟି ବଲ୍ ବାକି ଥାଉ ମ୍ୟାଚ୍ ବିଜୟୀ ହୋଇଥିଲା ଶ୍ରୀଲଙ୍କା। ଏସିଆ କପ୍ରେ ସୁପର 4ରୁ ଏବେ ବିଦାୟ ନେଇଛି ବାଂଲାଦେଶ। ନମ୍ବର 30, ଜିମ୍ବାୱେ ବିପକ୍ଷ ଦିନିକିଆ ଶୃଙ୍ଖଳା ଜିତିଲା ଅଷ୍ଟ୍ରେଲିଆ।
ଜିମ୍ବାୱେ ଗସ୍ତରେ ଥିବା ଅଷ୍ଟ୍ରେଲିଆ କ୍ରିକେଟ ଦଳ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ଆଗୁଆ ଜିତି ନେଇଛି। ପ୍ରଥମ ମ୍ୟାଚ୍କୁ 5 ୱିକେଟରେ ଜିତିଥିବା ଭ୍ରମଣକାରୀ ଦଳ ବୁଧବାର ଦ୍ୱିତୀୟ ମ୍ୟାଚ୍କୁ 8 ୱିକେଟରେ ଜିତି 2-0ରେ ଅଗ୍ରଣୀ ସହ ଶେଷ ମ୍ୟାଚ୍ ପୂର୍ବରୁ ଶୃଙ୍ଖଳା କବ୍ଜା କରିନେଇଛି। ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳର ପ୍ରଥମ ତିନି ବ୍ୟାଟରଙ୍କୁ ପ୍ୟାଭିଲିୟନ ଫେରାଇ ଦେଇଥିବା ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଟସ୍ ହାରି ବ୍ୟାଟିଂ ପାଇଥିବା ଜିମ୍ବାୱେ ମାତ୍ର 27.5 ଓଭରରେ 96 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଜବାବରେ ଅଷ୍ଟ୍ରେଲିଆ ମାତ୍ର 14.4 ଓଭରରେ 2 ୱିକେଟ୍ ହରାଇ 100 ରନ୍ କରିନେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।